Hey everyone, good morning. ଏବେ ସକାଳର 7:30 ବାଜିଛି। ତ ଆମେ ଚାଲିଲୁ ଫୁଲ ତୋଳିବା ପାଇଁ। ଆଜି ଲାଷ୍ଟ ସଣ୍ଡେର ଯେଉଁ ଶେଷ ଖୁଦୁରୁକୁଣୀ, ତ ଫୁଲ ଟିକେ ନେଇ ଆସିବା, ଘରେ ପୂଜାପୂଜି ଷ୍ଟାର୍ଟ କରିବା। ଫୁଲ ନେଇ ଆସିକି ଏଇଠି ଗୋଟେ ଭଦଭଦଳିଆ ପକ୍ଷୀ ଥିଲା, ଦେଖିଲେ ସମସ୍ତଙ୍କର ଶୁଭ ହେବ। ଦେଖନ୍ତୁ ସମସ୍ତେ। ତ ଗାଧୁଆ ପାଧୁଆ ସାରି ମୁଁ ଏଠି ଠାକୁର ପୂଜା କରିଦେଲି, କାରଣ ଘରେ ଠାକୁର ପୂଜା କରିସାରିଲା ପରେ ମୁଁ ଯିବି। ଆମର କମ୍ୟୁନିଟିରେ ହେଉଛି ଆଜି, ସବୁ ପାଳି ହୁଏ, ଯେହେତୁ ଲାଷ୍ଟ ପାଳି ସ୍ତ୍ରୀ ଲୋକମାନେ କରନ୍ତି, ସବୁ ପାଳି କଲେ କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ଆମର ସେପଟେ ଅଛି, ସମସ୍ତେ ଘରର ସୁଖ ଶାନ୍ତି ପାଇଁ କରନ୍ତି ଲାଷ୍ଟ ରବିବାର ଖୁଦୁରୁକୁଣୀ। ତ ଏଠି ମୁଁ ପୂଜା କରିସାରିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ ଟିକେ। ଗାଧେଇ ସାରିକି ପୂଜା କଲେ ଯେଉଁ ଶାନ୍ତି ମିଳେ, ସେ ଶାନ୍ତି ଆଉ କେଉଁଠି ନାହିଁ। ଜଗନ୍ନାଥଙ୍କ ଆଖି ଦୁଇଟା ଦେଖିଦେଲେ ଦୁନିଆର ସବୁ ଦୁଃଖ ଏମିତି ଲାଗେ ଭୁଲିଗଲା ଭଳିଆ। ତ ଏମିତି କିଛି ପୂଜା ସାରିକି ରେଡ଼ି ହେଇକି ତଳକୁ ଯିବି। ତଳେ ଆମର ହେଉଛି ତ କହିଲି, ଆପଣଙ୍କ ସାଙ୍ଗରେ ସେୟାର କଲି। ଚଉରା ପୂଜା ବି କରିଦେଇଛି। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ ବାହାର ପଟେ। ସେଠି ଚଉରା ପୂଜା ସାରିକି ତଳକୁ ଆସିଲେ। ଏଇଠି ଦେଖନ୍ତୁ, ଆମ କମ୍ୟୁନିଟିରେ କେମିତି ଭାଲୁକୁଣିକି ସଜେଇଛନ୍ତି ମା ଖୁଦୁରୁକୁଣୀ। ଛୋଟ ଛୋଟ ପିଲାଙ୍କ ସହିତ ସେମାନଙ୍କର ମା' ମାନେ ବି ଆସିଯାଇଛନ୍ତି ପୂଜା କରିବା ପାଇଁ। ବହୁତ ସ୍ତ୍ରୀ ଲୋକ ବି ଆସିଥିଲେ, ଏଠି ପୂଜା କରୁଥିଲେ। ଯେହେତୁ ଶେଷ ପାଳି, କେତେ ଆଡ଼େ ବି ଅଛି କି ଶେଷ ପାଳି ନେକ୍ସଟ ପାଳିଟା କରୁଛନ୍ତି, କିନ୍ତୁ ଆମର ଏପଟେ ଶେଷ ପାଳି ପୂର୍ଣ୍ଣମୀ ପୂର୍ବରୁ ଯେଉଁ ରବିବାର ପଡ଼ୁଥିଲା, ସେଇଟାକୁ ଶେଷ ପାଳି ଭାବିକି ଆମେ ଏଟାକୁ ଶେଷ ପାଳି କରିଛୁ। ବହୁତ ଜାଗାରେ ଆହୁରି ଅଛି, କରିବେ ନେକ୍ସଟ ପାଳିକୁ ଶେଷ ପାଳି ଭାବରେ। ସେଠି ସବୁ ଭୋଗ, ଛୋଟ ପିଲା ଗୁଡ଼ିକ ଆସିକି ଭୋଗ ସବୁ ସଜାଡ଼ୁଛନ୍ତି। ସକାଳର ପୂଜା ଏଇଟା ଥିଲା। ଆପଣମାନଙ୍କ ସାଙ୍ଗରେ ରାତିକି ଆହୁରି ଦେଖେଇବି କେମିତି କ'ଣ ସବୁ ପୂଜା ହେଇଥିଲା ଆମର। ଏଠି ସବୁ କଳସ ବସିଛି। ଏଠି ସବୁ ନଡ଼ିଆ ମାନସିକ କରିକି ରଖିଛନ୍ତି, ସବୁ ରଖି ଥୋଇଛନ୍ତି। ସ୍ପେଶାଲି କୁହ କଥାରେ ଅଛି କି ଭାଇମାନଙ୍କ ପାଇଁ କରନ୍ତି। କେବଳ ଭାଇମାନଙ୍କ ପାଇଁ ନୁହଁ, ଘରର ସୁଖ ଶାନ୍ତି ପାଇଁକା ସମସ୍ତେ ଏଇ ଓଷା କରିପାରିବେ।
Everyone, good evening, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରିବା ସମସ୍ତେ ବହୁତ ଭଲ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଖୁଦୁରୁକୁଣୀ ଲାଷ୍ଟ ପାଳି। ତ ଆମ ସେପଟେ ଶେଷ ପାଳି ରବିବାର ଦିନ କରନ୍ତି। ଝିଅ ବହୁତ ସମସ୍ତେ କରନ୍ତି ନିଜ ଘରର ସବୁ ମଙ୍ଗଳ ପାଇଁ, ବାପା ମାଆଙ୍କର ଶୁଭ ମାନସିକ, ସମସ୍ତଙ୍କର ଘର ପରିବାର ପାଇଁକା କରନ୍ତି। ତ ଆଜି ଶେଷ ପାଳି, ତ ଆପଣମାନଙ୍କ ସାଙ୍ଗରେ କିଛିଟା କ୍ଲିପ୍ ବି ସେୟାର କରିବି। ତ ନିଶ୍ଚିତ ଭିଡ଼ିଓଟିକୁ ଦେଖିବେ ସମ୍ପୂର୍ଣ୍ଣ ରୂପେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ପୁଅମାନଙ୍କୁ ସବୁ କ୍ରିକେଟ୍ ଖେଳ ଦେଖିବାକୁ ଭଲ ଲାଗେ। ମୋତେ ତ ସ୍ପେଶିଆଲି ବହୁତ ଭଲ ଲାଗେ କ୍ରିକେଟ୍ ଦେଖିବା ପାଇଁ। ତ ଆଜି କ୍ରିକେଟ୍ ଚାଲିଛି, ସେମିଫାଇନାଲ୍ ଇଣ୍ଡିଆ ଓ ପାକିସ୍ତାନ। ତ କାହାର କାହାର ବି ଥିଲେ ଏମିତି କିଛି ନାହିଁ। ତ ଏ କ୍ରିକେଟ୍ ଇଣ୍ଡିଆ ପାକିସ୍ତାନ ଅଛି ମାନେ କ'ଣ ଘମାଘୋଟ ଯୁଦ୍ଧ ପୁରା ନା କ'ଣ? ଯେମିତି କାରଗିଲ ଶ୍ରୀନଗରରେ ଯେମିତି ଯୁଦ୍ଧ ହେଲା ଭଳିଆ କ୍ରିକେଟଟାକୁ ସେମିତି ନେଉଛନ୍ତି। କ'ଣ କହିବ? ଭଲ କ୍ୟାଚଟା ମିସ୍ ହେଇଛି। ଆଉ ତ କ୍ରିକେଟକୁ ନେଇକି ତମର କ'ଣ ଅଛି ମତ?
କ୍ରିକେଟ ନେଇ ମତେ କ'ଣ, ଆଜି ଇଣ୍ଡିଆ କରେଣ୍ଟ
ଏପଟକୁ ମାନେ ଭିଉଅର୍ସ ମାନଙ୍କୁ ଦେଖିକି କହିଲେ ଭଲ ଲାଗିବ।
କରେଣ୍ଟଟା ପଳେଇ ଯାଇଥିଲା, ତ ଏବେ ଆସିଛି, ଦେଖିବାର ଅଛି ଆଉ ମ୍ୟାଚଟା ପୁରା ଫୁଲ୍ ଆଉ।
ତମ ପୁରା ଥଣ୍ଡା ଜ୍ୱର ହେଇଯାଇଛି ନା କ'ଣ?
ଆଜି ହଁ, ଥଣ୍ଡା ଟିକେ ହେଇଯାଇଛି, କିନ୍ତୁ ଖେଳ ପାଇଁ ଥଣ୍ଡା ବି ଟିକେ କମିଗଲା ଖେଳ ଆରମ୍ଭ ହେଲା ପରେ। ସେ ଆଉ ସ୍କୋର ବି ଭଲ ଅଛି ଇଣ୍ଡିଆର, 8 ଓଭରରେ 85 ରନ୍ ହେଇଗଲାଣି। ତ ଆଜି ଇଣ୍ଡିଆ ହିଁ ଜିତିବ।
ଆଚ୍ଛା, କେତେ ମାନେ ରନ୍ କରିବ ବୋଲି ଭାବୁଛ ଇଣ୍ଡିଆ?
200 ପ୍ଲସ୍।
ବୋଉ କ'ଣ କରେ? ବୋଉକୁ ବହୁତ କ୍ରିକେଟ୍ ପସନ୍ଦ, ମାନେ ମୋ ଠାରୁ ବି ଅଧିକ କ୍ରିକେଟ୍ ତାକୁ ବହୁତ ଭଲ ଲାଗେ। ଏମିତି ଥାଆନ୍ତି କ୍ରିକେଟ୍ ପ୍ରେମୀ, ମାନେ ଆପଣ ଭାବି ପାରିବେନି। ମାନେ ଯେଉଁଦିନ କ୍ରିକେଟ୍, ମାନେ ଇଣ୍ଡିଆର କ୍ରିକେଟ୍ ଥିବ ଖେଳ, ତ ସେଇଦିନ ବୋଉ କ'ଣ କରେ, ଆଗୁଆ ଖାଇ ଦେଇଥିବ। ଯଦି ବାଇଚାନ୍ସ ମାନେ ଇଣ୍ଡିଆ ହାରିଲା, ସେଦିନ ବୋଉର ଖାଇବା ବନ୍ଦ। ବୋଉ ଜମା ବି ଆଉ ଖାଇବା ପିଇବା କରିବନି। ବ୍ଲଗ୍ ଦେଖିଲେ ମୋତେ ଚିଡ଼ିବ, କାହିଁ ସତ କଥା କହିଦେଲୁ। ଏମିତି କିଛି ଚାଲିଛି। ଆଉ ମୁଁ ଯିବି ତଳକୁ। ତଳେ ସୋସାଇଟିରେ, ଆମର କମ୍ୟୁନିଟିରେ ଚାଲିଛି ଖୁଦୁରୁକୁଣୀ ପୂଜା, ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଏବେ ରେଡ଼ି, ଚାଲନ୍ତୁ ଯିବା, ଦେଖିବା ମା ଭାଲୁକୁଣି ଓଷା କେମିତି କ'ଣ ଚାଲିଛି। ଜୟ ମା ମଙ୍ଗଳା, ଜୟ ମା ଖୁଦୁରୁକୁଣୀ। ତ ଏଠି ବହି ପଢ଼ା ଷ୍ଟାର୍ଟ ହେଇସାରିଲାଣି। ତ ମୁଁ ଏବେ ଭୋଗ ଆଗ ଦେଇଦେଇକି ଆସିଥିଲି, ମନେ ପଡ଼ିଲା ଭିଡ଼ିଓ ରେକର୍ଡ଼ିଂ କରିକି, ତ ଟିକେ ନାକୁ ଟିକେ ଆପଣଙ୍କ ସାଙ୍ଗରେ ସୁଟ୍ କରିକି ସେୟାର କରିଦେଇଛି। ଗୋଟେ ଛୋଟ ଝିଅଟେ ବି ଥିଲା, ବହୁତ ସୁନ୍ଦର ଗୀତ ଗାଉଥିଲା। କାଳେ କପିରାଇଟ୍ ଆସିବ ଭାବିକି ଆଉ ବେଶୀ କଲିନି। ଏବେ ତ ଚାରିଆଡ଼େ BTS love ଚାଲିଛି। ଛୋଟ ଛୁଆଟି ଏଠି ଆମର ଚଲେଇଛି ତାର କଳାକୃତି। ତ ଏମିତି କିଛି ଗୀତ ବହି ପଢ଼ା ସରିଲା। ସରିଲା ପରେ ଆମେ ବନ୍ଦାପନା ସାରିକି ଅର୍ଘ୍ୟ ଦିଆ ଚାଲିଲା। ତାପରେ ପୁଷ୍ପାଞ୍ଜଳି ଏବେ ଦେବୁ। ତ ମୁଁ ଗୋଟେ ଝିଅକୁ ଦେଇଥିଲି ବ୍ଲଗ୍ କରିବା ପାଇଁ, ସେ ଝିଅଟି ବହୁତ ଭଲ ସେଇଠି ସୁଟ୍ କରିକି ରଖିଛି, ଦେଇଛି ମୋତେ, ଯାହା ପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବି ଏତେ ସୁନ୍ଦର ଭିଡ଼ିଓଟି ଯାହା ସବୁ ବନିଛି। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ମାନନ୍ତି, ସେଇମାନେ ହିଁ ବୁଝିପାରିବେ କି ଯେତେ ବଡ଼ ବିପଦ ପଡ଼ିଥାଉ ନା କାହିଁକି, ଯେତେ କଷ୍ଟରେ ଥିଲେ ମଣିଷ ଭଗବାନଙ୍କୁ ଡାକିଲେ ଭଗବାନ ଶୁଣନ୍ତି। ତ ଏଠି ବିପଦରୁ ଉଦ୍ଧାର କରୁଥିବାରୁ ମା ମଙ୍ଗଳା, ସର୍ବମଙ୍ଗଳା ପୂଜା କରାଯାଏ। ଖାଲି ଆପଣ ଜାଣିଥିବେ ବହି, ଟିଭି ସବୁ ମାଧ୍ୟମ ସାଧବଙ୍କ ସାତ ପୁଅ ବାଣିଜ୍ୟ ମେଳା କରିବାକୁ କେମିତି ଯାଉଥିଲେ, ସେଥିରେ ତାଙ୍କ ସାତ ଭାଇରେ ଗୋଟିଏ ଭଉଣୀ ତପୋଇ ଥିଲେ। ତ ସେ କେତେ କଷ୍ଟ ପାଇଥିଲେ, ସ୍ୱର୍ଗର ଅପ୍ସରା ହେଇକି ମର୍ତ୍ତ୍ୟରେ ଜନ୍ମ ନେଇଥିଲେ, ବହୁତ ଦୁଃଖ କଷ୍ଟ ସହିଥିଲେ। ଯେତେ ଖୁସିରେ ଚଳିଥିଲେ, ତାପରେ ଦୁଃଖ ହେଇଥିଲା ଭାଇମାନେ ବିଦେଶ ଗଲା ପରେ, ବାପା ମାଆଙ୍କ ସ୍ୱର୍ଗବାସୀ ହେଲା ପରେ। ତ ସେଇ ଷ୍ଟୋରି ଆପଣ ସମସ୍ତେ ଜାଣିଥିବେ। ତ ସବୁ ବିପଦରୁ ଉଦ୍ଧାର କରୁଥିବା ପାଇଁ ମା ମଙ୍ଗଳାଙ୍କ ଓଷା ସମସ୍ତେ କରନ୍ତି। ସେଇଥିରୁ ଭାଦ୍ରବ ମାସର ଯେଉଁ ଖୁଦୁରୁକୁଣୀ 5 ପାଳି ପଡ଼େ କି 4 ପାଳି, ଯଦି ତପୋଇ ତାଙ୍କ ଭାଇମାନଙ୍କୁ ଫେରାଇ ଆଣିଥିଲେ ବିଦେଶରୁ, ସାତ ଦରିଆ ପାରେ ସେ ଥାଇକି ମାଆଙ୍କ ପାଖରେ ପୂଜା କରିବାରୁ ପଳେଇ ଆସିଥିଲେ। ତ ଯେଉଁମାନଙ୍କର ମାନସିକ ଅଛି, ସେମାନେ ପୂଜା କରିପାରିବେ, ଏମିତି କିଛି ନାହିଁ। ମାଆଙ୍କ ଆଳତି ସରିଲା। କରିସାରିଲା ପରେ ଏଠି ସମସ୍ତେ ଆଳତି ନେଉଛନ୍ତି। ମୁଁ ବି ଯାଉଛି, ଟିକେ ଆଳତି ନେଇଯିବି। ତ ଆପଣମାନଙ୍କ ପାଇଁ ରହିଲା ଆଳତି, ଆପଣମାନେ ଟିକେ ନେଇଯାଆନ୍ତୁ।
ତ ଏବେ ଜଷ୍ଟ ପୂଜା ସାରିକି ଆସିଲି। ପୂଜା ଭଲରେ ଭଲରେ ହେଇଗଲା। ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭିଡ଼ିଓ। ଚାଲନ୍ତୁ ଯିବା, ଲେଟ୍ ହେଲାଣି, ଆସିକି 10ଟା ବାଜିଗଲାଣି, ରାତି 10ଟା ହେଲାଣି। ଯିବା, ପୂଜା ସରିଲା, ଟିକେ ଚେଞ୍ଜ କରିସାରିକି ଅରିଜିନାଲ୍ ଗେଟଅପ୍କୁ ଆସିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Tata, bye bye, take care, ନମସ୍କାର, ଜୟ ଜଗନ୍ନାଥ।